ଲିଟରେ ପାଣି ପିଇକିନା ଏବେ ଏଇ ଗୁଡ଼ାଏ କାଠ ହାଣିବା ପାଇଁ ମୋତେ ଘରେ ଅର୍ଡ଼ର ଦେଇ ଦେଇଛନ୍ତି। କ'ଣ କରିବା ଦେଖିବା, ଲିଟରେ ପାଣିରେ କେତେ ଦମ୍ ଧରିବ। ଜାଳେଣି ପାଇଁ କାଠ ପିଞ୍ଜା ସରିଗଲାନି, ଆଉ ଅଳ୍ପ ଅଛି। ଦେଖିପାରୁଥିବ, ଆଉ ଅଳ୍ପ ଅଛି। ଆଉ ପିଞ୍ଜିକି ଗଦା କରିଦେଇଛି ତ ଅଳ୍ପ ଅଛି, ଏଗୁଡ଼ା ଅଳ୍ପ ଅଛି। ଏଗୁଡ଼ା କେତେଟା ପିଞ୍ଜି ଦେଲେ ସରିଯିବ। ଆଉ ଛୋଟ ଛୋଟ ଡାଳ ଅଛି, ସେଟା ବି କାଟିଦେବା। ଆଉ ଏପଟେ ବି ଗୋଟେ ଡାଳଟା ଚନ୍ଦରା ହେଇନି, ତାକୁ ବି ଛନ୍ତରେଇକି ପିଞ୍ଜିଦେବା। କାଠଟା ତ ଏମିତି ଜାଳେଣି ପାଇଁ ବହୁତ ପ୍ରୋବ୍ଲେମ୍ ସବୁ ସମସ୍ତଙ୍କର। ତ କାଠ ଜାଳେଣି ପାଇଁ ତ କିଏ କିଏ କାହାର କାଠରେ ଜାଳେଣି କରନ୍ତି, ଆଉ କିଏ କିଏ କୋଇଲାରେ, କିଏ କିଏ ଗ୍ୟାସ୍ରେ। ତ ଆମର ଏତେ ତ କ୍ୱାଲିଟି ନାହିଁ କି ଗ୍ୟାସ୍ରେ କି କୋଇଲାରେ। ଆମର ତ ଗୋଟେ କୋଇଲା ବି ନାହିଁ କି ଆମର ଅଧିକାଂଶ ଗଛପତ୍ର ଟିକେ ଅଛି, ତ କାଠ ପାଇଁ ଆମକୁ ଟିକେ ଅସୁବିଧା ନ ହୁଏ, ଅଳ୍ପ ହୁଏ। ଯେଉଁଗୁଡ଼ା ଗଛ ଫଛ ଅଛି, ଡାଳ ଗୁଡ଼ା ଦେଖୁଛ, ବିଲ ମଝିରେ ଆମର ଗଛ ଅଛି। ବିଲ ମଝିରୁ ଗଛକୁ କାଟିକି ତା'ର ଡାକା ଗୁଡ଼ାକୁ ଜାଳେଣି ପାଇଁ କଟା ହେଉଛି। ଗ୍ୟାସ୍ ପାଇଁ ତ ଆମର ଅସୁବିଧା, ତ ଆମର ସେତିକି ଇନକମ୍ ବି ନାହିଁ, ଗ୍ୟାସ୍ ମାସକୁ ମାସ ଦେଇପାରିବା ନାହିଁ। ଗାଁ ଏରିଆରେ ତ କାମ ଦାମ ବି କମ୍। ଦେଖିପାରୁଥିବେ, କାଠ ମୁଁ ପିଞ୍ଜି ସାରିଛି। ଆଉ ଅଳ୍ପକେ ମୋର ଆଜି ଗୋଡ଼ କଟି ଯାଇଥାନ୍ତା, ହାଣୁଥିଲି ହାଣୁଥିଲି ତ ଅଳ୍ପକେ ବଞ୍ଚିଗଲା, ନହେଲେ ଖଣ୍ଡିଆ ହେଇଥାନ୍ତି। ଆଉ ଅଳ୍ପ ଅଛି, ସାରିଦେବା, ତାପରେ ଯିବା ଘରକୁ, ଗାଧୋଇବା, ଖାଇବା, ରେଷ୍ଟ ଟିକେ ନେବା। ଆଉ ଥକା ବି ବହୁତ ଜୋର ଲାଗୁଛି, କିସ କରିବା, ଥକା ଲାଗିଲେ ବି କରତେ ପଡ଼ୁଛି। ହଉ,